ଦେଖନ୍ତୁ, କାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ଜାନୁଆରୀ 28 ତାରିଖରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ମୁଖ୍ୟ ରୂପରେ ଯେ ଆଜି ଚାଷୀ ଯେଉଁ ହଇରାଣ ହେଉଛି, ଚାଷୀର ଧାନ ଉଠୁନାହିଁ, ଟୋକନ ମିଳୁନାହିଁ। ଟୋକନ ଯେଉଁ ମିଳୁଛି, ଟୋକନରେ ଅଧା ମିଳୁଛି, ଅଧା ମିଳୁନି। 40 କୁଇଣ୍ଟାଲଟା 20 କୁଇଣ୍ଟାଲ ଆସୁଛି, 10 କୁଇଣ୍ଟାଲ ଆସୁଛି ଏବଂ କଟନୀ ଛଟନୀ ସେଇ 8, 5 କେଜି, 7 କେଜି, 8 କେଜି, 10 କେଜି କଟା ଚାଲିଛି ଏଫ୍ଏକ୍ୟୁ ନାଁରେ। ତେଣୁ ପ୍ରଥମ କଥା ଯେ ଚାଷୀର ଏଇ ଯେଉଁ ଅବ୍ୟବସ୍ଥା କେମିତି ମଣ୍ଡିର ସୁଧରିବ, ନମ୍ବର 1। ନମ୍ବର 2, ଯେ କି ଯଦି ଦେଖିବା ଯେ ପଲ୍ୟୁସନ୍ ନାଁରେ 42,000 କୋଟି ଟଙ୍କା ସରକାର ଆଦାୟ କରିପାରୁନାହାନ୍ତି ଯେ କି କମ୍ପାନୀମାନଙ୍କ ଠାରୁ, କିନ୍ତୁ ସାଧାରଣ ବ୍ୟକ୍ତିଠାରୁ କେମିତି 10,000, 20,000, 50,000 ଫାଇନ୍ ଆଦାୟ କରିବେ, ତା ପାଇଁ ଗୋଟେ ଅଭିଯାନ ଚଲେଇଛନ୍ତି। 1300 କୋଟି ଟଙ୍କା ଆଦାୟ କରିବେ, ସେ କେମିତି ରଦ୍ଦ ହେବ? ତୃତୀୟ କଥା ଯଦି ଦେଖିବା ଯେ ଟାଟା ପାୱାର ଗୋଟାଏ ରିଲାଏନ୍ସ ସିଏଲ୍ ଉଠିକି ନହେଲା, ଟାଟା ପାୱାର ଆସିଛି, ସିଏ ଗୋଟେ ସ୍ମାର୍ଟ ମିଟରରେ ଆଉ ଗୋଟେ ଲୁଟ୍, ଆଉ ଗୋଟେ ଷଡ଼ଯନ୍ତ୍ର କରୁଛି ଲୁଟିବା ପାଇଁ। ତେଣୁ ଆ ସହିତ ଯଦି ଦେଖିବା, ଚାଷୀମାନଙ୍କ ସମସ୍ୟାକୁ ନେଇକରି ଯଦି ଆମେ ଅଭିଯୋଗ କରିବାକୁ ଯିବା, ପ୍ରତିବାଦ କରିବାକୁ ଯିବା, ତାହେଲେ କ'ଣ ହେବ ନା ସେଥିରେ ଗୁଣ୍ଡା ମାରିକିରି ମାଡ଼ ମାରିବା ଲଗେଇକିରି ଏଇଟା ବି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୃଷିମନ୍ତ୍ରୀ ହୁଅନ୍ତୁ, ଇଏ କରିବା। ତେଣୁ ଏ ଜିନିଷକୁ ନେଇକରି ଆମେ ଯେଉଁ ବନ୍ଦ ଡାକରା ନେଉଛୁ, ମୁଖ୍ୟ ରୂପରେ ଚାଷୀର ଏ ସମସ୍ୟା ସମାଧାନ ସହିତ ସାଧାରଣ ବ୍ୟକ୍ତି କେମିତି ତାର ସମାଧାନ ହେଇପାରିବ ସମସ୍ୟା ଗୁଡ଼ିକ। ତେଣୁ ଆକୁ ନେଇକରି ବନ୍ଦ ଡାକରା ଦେଲାବେଳେ ଯଦି ଦେଖିବା ହେଇଛି କ'ଣ, କାଲି ଯେତେବେଳେ ବନ୍ଦ ଡାକରା ଦେବାକୁ ତାର ପ୍ରଚାର କରିବାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମନମୋହନ ନେତୃତ୍ୱରେ ଯେଉଁ ଗଲେ ଯେ କି ପ୍ରଚାର କରିବା ପାଇଁ, ଗାଡ଼ି ନେଇକରି ବହୁତ ସ୍ଲୋ ପ୍ରୋସେସ୍ ଇଏରେ ଯାଉଛନ୍ତି ପ୍ରଚାର କରିକି, ଯେ ଟିକେ ବାହାରକୁ ଯାଇ ସ୍ଲୋଗାନ ଦେଇଦେଲେ, ତାକୁ ଗୋଟେ ସରକାରୀ ଚ୍ୟାନେଲ ପକାଇଦେଲା କ'ଣ ନା ଷ୍ଟଣ୍ଟ କରୁଛନ୍ତି। ଆଉ ଷ୍ଟଣ୍ଟ ନାଁରେ ଆଜି ଘରୁ ଯାଇକରି, ମାନେ ଘରୁ ଯାଇକରି ସେ ଲୋକ ପିଲାକୁ ଉଠେଇ ଆଣିଲେ, ସେ ଗାଡ଼ି ଉଠେଇ ଆଣିଲେ, ଫାଇନ୍ ପକାଇଦେଲେ, ଗାଡ଼ି ନେଇ ପଳେଇଲେ। ମାନେ ଘରୁ ଯାଇକି ଉଠେଇ ଆଣିବା ତାମାନେ କ'ଣ? ଇଏ ଦାଦାଗିରି ମାନେ କ'ଣ? ଏଭଳି କେଉଁଠି ହେଇନି। ଘରୁ ଯାଇକି ଗାଡ଼ି ଉଠେଇ ଆଣିଛି ପଲ୍ୟୁସନ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ରାସ୍ତାରୁ ଉଠେଇଛି। ଏଇଟା ହେଉଛି ଯେ ଯୁବକମାନଙ୍କୁ ଡିମୋରାଲାଇଜ୍ କରିବା, ନବନିର୍ମାଣ କୃଷକ ସଂଗଠନ ଯୁବ ଛାତ୍ର ସଂଘ ଡିମୋରାଲାଇଜ୍ କରିବା। ଯୁବକମାନେ ଆଗକୁ ଆସିବେନି, ଥରେ ଗାଡ଼ି 5, 10, 50 ପକାଇଦେଲେ ତାପରେ ପ୍ରଚାରକୁ ଯିବେନି। ତେଣୁ ଇଏ ଯେଉଁ ଦମନଲୀଳା ଚାଲିଛି, ଇଏ ଦମନଲୀଳାକୁ ଆମେ ଦୃଢ଼ ହସ୍ତରେ ଖଣ୍ଡନ କରୁଛୁ, ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେତେ ଯାହା କଲେ ବି ସମର୍ଥନ ବଢ଼ି ଚାଲିଛି। ଆପଣଙ୍କର କଂଗ୍ରେସ କାଲି ସମର୍ଥନ ଦେଲା, ଭକ୍ତ ଦାସ ଯିଏ ପ୍ରେସିଡେଣ୍ଟ ସେ ସମର୍ଥନ ଜାରି କଲେ, ସିପିଏମ୍, ସିପିଆଇ ଠାରୁ ଆରମ୍ଭ କରି ଯେତେ ଗଣତାନ୍ତ୍ରିକ ସଂଗଠନ, ପୂର୍ବ ପଶ୍ଚିମ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ସେମାନେ ବନ୍ଦ ଡାକରାକୁ ସମର୍ଥନ ଦେଇକରି ରାସ୍ତା ଉପରେ ଠିଆ ହେବେ। ଆଉ ଏ ଆନ୍ଦୋଳନ ଗୋଟିଏ ନିର୍ଣ୍ଣାୟକ ଲଢ଼ାଇରେ ପହଞ୍ଚିବ, ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବ। ସରକାରକୁ ରୋକିପାରିବେ ନାହିଁ। ଯଦି ସରକାର ଚାହାନ୍ତି ଇଏ ଦମନ କରିକି ଯୁବକଙ୍କୁ ହତୋତ୍ସାହିତ କରିବା ପାଇଁ, ଏ ଆନ୍ଦୋଳନ ବହୁତ ତୀବ୍ର ଭାବରେ ଆଗକୁ ଯିବ। ଆଉ କାଲି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗକୁ ବଢ଼ିବ। କିନ୍ତୁ ଏଥିରେ ଯେଉଁଟା ଅହିଂସକ ଭାବରେ ଆନ୍ଦୋଳନ ଯିବ, ଆମେ ସଂସାରକୁ ନିବେଦନ କରୁଛୁ ଏବଂ ଏଥିରେ କୌଣସି ହିଂସା ନ କରି ଏବଂ ଯେଉଁଟା ଜରୁରୀ ସେବା ଅଛି, ଯେମିତି ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ଅଛି, ଆକୁ ନିଶ୍ଚିତ ଭାବରେ ଛାଡ଼ି ଦିଆଯିବ ଏବଂ ଆମେ ଆନ୍ଦୋଳନକୁ ସଫଳ କରିବୁ। ନିଶ୍ଚିତ ଭାବରେ ସରକାରକୁ ଚେତାଇ ଦେବୁ। ସରକାର ଚେତନ୍ତୁ, ନଚେତ୍ ଆଗାମୀ 4 ବର୍ଷରେ ସରକାରଙ୍କର କବର ଖୋଦା ହେଇଯିବ।